ଆଚ୍ଛା, କାଣା ହେଇଛେ?
ମୋର୍ ଝି 4 ଦିନ ହେଲାନ, 30 ତାରିଖରୁ ନିଖୋଜ ଥିଲା। ଆଉ ଖୋଜି ଖୋଜି ଆମେ କେହି ନାଇଁ ପାଇଲୁ। ଆଉ କାଲ୍ ଯେନ୍ଟାକି ଗୋଟେ ପଞ୍ଚାୟତ ଅଫିସର କୂଅ ଅଛେ, ସେ କୂଅ ଭିତରେ ତାର୍ ଡେଡ୍ ବଡ଼ିଟା ପଡ଼ିছে। ସେଥିର୍ଲାଗି ଯିଏ ବି ଅପରାଧୀ, ଯିଏ ବି ମର୍ଡର କରିଛେ, ପୁରା ଉଚିତ ନ୍ୟାୟ ମିଲୁ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ। ତାହାକେ ମୋର୍ ହିସାବେ ଫାଶୀ ହେବାର୍ କଥା, ଯେନ୍ଟାକି ଆଉ ଏନ୍ତା ତାମାନେ ଗାଁରେ ଦୁବାରା ନାଇଁ ଘଟବାର୍ କଥା।
ଯେ ଆମେ ଆରୁ ସୁରକ୍ଷିତ ନାଇଁ ମଣବାର୍। ଆମର ଯେହେତୁ ଝିଅ ଭଉଣୀ ସବୁ ରହୁଛୁଁ, ସରକାର ଆମକୁ ସୁରକ୍ଷା ଦେବା କଥା। ଇ ଯେନ୍ ଜିନିଷଟା ଘଟିଛେ, ବଡ଼ ତଦନ୍ତ ହଉ, ଯେନ୍ଟାକି ଆମେ ସୁରକ୍ଷିତ ଲାଗ୍ବା। ଆରୁ ଏନ୍ତା ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ, ଯିଏ ବି ସେ ଘଟଣା ଘଟିଛେ, ଯେନ୍ଟାକି ଗୋଟେ ଉଦାହରଣ ସୃଷ୍ଟି ହେବା, ଫାଶୀ ହେବା। ବହୁତ ଜଲ୍ଦି ଆମକୁ ସେ ଝିଅ ପ୍ରତି, ସେ ପରିବାର ପ୍ରତି ଟିକେ ନ୍ୟାୟ ମିଳୁ, ଏଇଟା ଆମର ଗ୍ରାମବାସୀ ତରଫରୁ ଅନୁରୋଧ। ଜଲ୍ଦି ଅତି ଶୀଘ୍ର ସେ ଆମର SP madam ବି ଇ ଉପରେ ନଜର ରଖିକରି ଆମର ଗାଁବାସୀକେ ଆର୍ ସେ ପରିବାରକେ ନ୍ୟାୟ ଦଉନ୍, ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ, ଏଇଟା ଆମର ଅନୁରୋଧ।